ବିଶ୍ୱ ମହିଳାଦିବସ ଉପଲକ୍ଷେ ନବଉତ୍କଳ ମହିଳା ସମିତି ପକ୍ଷରୁ ବ୍ୟାସନଗର ସ୍ଥିତ ବ୍ରହ୍ମଜ୍ୟୋତି ପାଦୁକା ଆଶ୍ରମରେ କେନ୍ଦୁଝରର ତ୍ରିଲୋଚନ ପାତ୍ରଙ୍କ ସହିତ ଡଲି ବେହେରା ଏବଂ ମୁଣ୍ଡମାଳର ସଙ୍ଗୀତା ପାତ୍ରଙ୍କ ସହିତ ବିକ୍ରମ ଦାସଙ୍କର ବୈଦିକ ମତରେ ଶୁଭ ବିବାହ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ବାହାଘରର ଆୟୋଜନ କରାଯାଇଥିଲା। ସମାଜରେ ଅନଗ୍ରସର ପରିବାରର ପୁଅ ଝିଅମାନେ ଅର୍ଥ ଅଭାବରୁ ବୈଦିକ ମତରେ ବିବାହ ଭଳି ପବିତ୍ର ସମ୍ପର୍କରେ ବାନ୍ଧି ହେବାକୁ ଚାହିଁଥିଲେ ମଧ୍ୟ ଅର୍ଥ ବାଧକ ସାଜିଥିବା ବେଳେ ନବଉତ୍କଳ ମହିଳା ସମିତିର ଏହି ନିଆରା ପଦକ୍ଷେପ ସ୍ୱାଗତଯୋଗ୍ୟ। ବାହାଘରର ସମସ୍ତ ରୀତି ନିୟମକୁ ମାନି ସମସ୍ତ ଖର୍ଚ୍ଚ ବହନ କରିଥାଏ ସମିତି।
ତ୍ରିଲୋଚନ ପାତ୍ର।
ଘରଟା କୋଉଠି?
ଘରଟା ହେଉଛି କେଉଁଝର ଆଜ୍ଞା।
କେମିତି କ'ଣ ଏଠି ବାହା ହେବାକୁ ଆସିଲ, କ'ଣ କେମିତି ଡିଟେଲ୍ସ?
ହଁ, ଘର ଲୋକ ହେଉଛି ପଇସା ପତ୍ର ନଥିବାରୁ ଏଠି ହେଉଛି ଆମ ବାହାଘର ହେଲା। ନବଉତ୍କଳ ମହିଳା ସମିତି ପକ୍ଷରୁ ଆମକୁ ଏଠି ମ୍ୟାରେଜ୍ କରାଇଲେ, ସୁଖ ମାନେ ଖୁସି ବାସିରେ ଏଠି ମ୍ୟାରେଜ୍ କଲୁ ଆମେ ଏବେ।
ଯେମିତି ରୀତିନୀତିରେ ହେବା କଥା?
ହଁ, ଯେମିତି ରୀତିନୀତିରେ ହେବା କଥା ସେସବୁ ଇଏ ହେଲା, ସବୁ ଜିନିଷ ଏବେ ସମ୍ପୂର୍ଣ୍ଣ ହେଲା।
ଭୋଜି ଭାତ?
ଆଉ ଭୋଜି ଭାତ ଆଉ।
ସାଙ୍ଗସାଥି?
ତ ଆମେ ବାହା ହେଇକି ନୂଆ ଜୀବନ ଗଢ଼ିବାକୁ ଏବେଠୁ ନୂଆ ଆରମ୍ଭ କରିବୁ, ନୂଆ ଖୁସିର ଜୀବନ। ତେଣୁ ବହୁତ ଖୁସି ଲାଗୁଛି ଆମକୁ ନିଜକୁ।
ଧନ୍ୟବାଦ।
ନବ ଉତ୍କଳ ସମୀକ୍ଷାକୁ ମୁଁ ଧନ୍ୟବାଦ ଦେଉଛି ଏଥିପାଇଁ।
ଆଜି ମହିଳା ଦିବସ।
ନାଁଟା କ'ଣ ଆଜ୍ଞା?
ସଙ୍ଗୀତା।
କ'ଣ କେମିତି ଆଜି ଯୋଉ ବାହା ହେଇଛ, କେତେ ଖୁସି ଲାଗୁଛି, କେମିତି କ'ଣ ଆଜି ମହିଳା ଦିବସ, କ'ଣ?
ଆଜି ମହିଳା ଦିବସରେ ମୁଁ ବାହା ହେଇକି ବହୁତ ଖୁସି ଅଛି। ଗରିବ ଲୋକ କରିପାରୁନଥିଲୁ, ମହିଳା ସମିତି ବାହା ହେଇକି ବହୁତ ଖୁସି।
ଆଜିର ଏହି କାର୍ଯ୍ୟକ୍ରମରେ ସମିତିର ଉପଦେଷ୍ଟା ଶାନ୍ତିଲତା ମାଝୀ, ସଭାନେତ୍ରୀ ଅମୁଲି ପହି, ସାଧାରଣ ସମ୍ପାଦିକା ଜୟନ୍ତୀ ଜେନାଙ୍କ ସମେତ ଜେମାମଣିଙ୍କର କବିତା ପାତ୍ର, ସୁଜାତା ବାରିକ, ମମତା ବର୍ଦ୍ଧନ, ଦୀପ୍ତି ପଣ୍ଡା, ମଲ୍ଲିକା ମାରାଣ୍ଡି, ସୁନୀତା ଦାସ, ରୀନା ସ୍ୱାଇଁ, ରୁନୁ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ନବଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ।
ମୋ ନାଁ ଜୟନ୍ତୀ ଜେନା, ମୁଁ ସମ୍ପାଦିକା ନବ ଉତ୍କଳ ମହିଳା ସମିତି। କୋଭିଡ଼ କଟକଣାକୁ ସମ୍ପୂର୍ଣ୍ଣ ଆଖି ଆଗରେ ରଖି କାମ କରୁଛୁ ଆଉ ନୀତିକି ବି ମାନିଛୁ। ଆମେ ପ୍ରତ୍ୟେକ ବର୍ଷ ବିଶ୍ୱ ମହିଳା ଦିବସର, ଯେହେତୁ ଏଟା ବିଶ୍ୱରେ ମହିଳା ଦିବସ ପାଳନ ହୁଏ, ଆମେ ଗୋଟେ ନିଆରା ଢଙ୍ଗରେ ପାଳନ କରୁ। ସେଟା ହେଉଛି ଆମେ ଗରିବ ପୁଅ ଝିଅଙ୍କୁ ବୈଦିକ ମତରେ ବାହାଘର କରୁ, ଯେଉଁଟାକି ଆମର ସମ୍ପୂର୍ଣ୍ଣ ବୈଦିକ ମତରେ, କୌଣସି ଏଠି ଠକାମିର ପ୍ରଶ୍ନ ଉଠୁନି। ତେଣୁ ଏ ବର୍ଷ ବି ଆମେ କୋଭିଡ଼ ନିୟମକୁ ଆଖି ଆଗରେ ରଖି ମାତ୍ର ଦୁଇଟି ପୁଅ ଝିଅଙ୍କୁ ଯୋଡ଼ାକୁ ବାହାଘର କରୁଛୁ। କାରଣ ଏଠି ଅଧିକ ଗେଦରିଂ ହେବା ପାଇଁ ଆମର ପ୍ରଶାସନର ବାରଣ ସତ୍ତ୍ୱେ ଆମେ ମାତ୍ର ଦୁଇଟି, ଅଳ୍ପ ଗେଦରିଂ ଭିତରେ ଦୁଇଟି ପୁଅ ଝିଅଙ୍କୁ ବାହାଘର କରୁଛୁ।
ତ କ'ଣ ଲକ୍ଷ୍ୟ ରଖୁଛନ୍ତି? କାହିଁକି ଯେଉଁ ମହିଳା ବାହାଘର କରନ୍ତି, କ'ଣ ଲକ୍ଷ୍ୟ ରଖି କରନ୍ତି, କ'ଣ କହିବେ?
ଆମର ଲକ୍ଷ୍ୟ ହେଉଛି ପ୍ରକୃତ ଆମର ହିନ୍ଦୁ ଧର୍ମରେ ବା ହିନ୍ଦୁ ଶାସ୍ତ୍ରରେ ଆମର ବୈବାହିକ ଜୀବନ ଆମେ ଉପଭୋଗ କରିବା ପାଇଁ ବା ସାଂସାରିକ ଜୀବନ ଆମେ କଟେଇବା ପାଇଁ ଆମର ବିବାହ ବନ୍ଧନରେ ଆମେ ବାନ୍ଧି ହେବାକୁ ଆମର ବାଧ୍ୟତାମୂଳକ ଗୋଟେ ନିୟମ ଅଛି। ତେଣୁ ସମସ୍ତ ଗରିବ, ଆମ ରାଜ୍ୟରେ ବହୁତ ଗରିବ ପୁଅ ଝିଅ ଅଛନ୍ତି, ଯିଏକି ଏ ବନ୍ଧନରୁ ବା ଏ ବିବାହ ଉତ୍ସବରୁ ସେମାନେ ସମ୍ପୂର୍ଣ୍ଣ ନିବୃତ୍ତ ରହୁଛନ୍ତି, କାରଣ ତାଙ୍କ ପାଖରେ ଅର୍ଥର ଆବଶ୍ୟକ ଅଛି, ଅର୍ଥ ତାଙ୍କ ପାଖରେ ନାହିଁ। ତେଣୁ ଆମେ ତାଙ୍କୁ ସେଇ ସୁଯୋଗଟା ଦେଉ। ଆମେ ସମ୍ପୂର୍ଣ୍ଣ ନୀତି ନିୟମ ଯେମିତି ବାହାଘର ହୁଏ, ତାଙ୍କର ମନରେ କୌଣସି ଅଭାବ ଅସୁବିଧା ଯେମିତି ନ ରହେ, ଯାହା ଯାହା ଆବଶ୍ୟକ ଯେମିତି ହୁଏ ସେମିତି ଆମେ ନିରାଡ଼ମ୍ବର ଭାବରେ ବାହାଘରଟି କରୁ। ତାଙ୍କ ମନରେ ଆଉ କୌଣସି ଅବସୋସ ନ ରହୁ ଯେ ଆମେ ଗରିବ ବୋଲି ଆମେ ଏସବୁ ସୁଖ ସୁବିଧାରୁ ବଞ୍ଚିତ ହୋଇଛୁ।
ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର.ଇନ୍।